ଧାନ ମଣ୍ଡିରେ ଉତ୍ତେଜନା। କଲ୍ୟାଣସିଂହପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ବୁଡ଼ାଗୁଡା ଧାନ ମଣ୍ଡିରେ ଆଜି ସକାଳୁ କିଛି ସମୟ ପାଇଁ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଥିଲା। ମେସିନ ମାଧ୍ୟମରେ ଧାନର ମାନ ପରୀକ୍ଷଣରେ ତ୍ରୁଟି ହେଉଥିବା ଅଭିଯୋଗ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ଉତ୍ତେଜିତ ହୋଇଥିଲେ। ଘଟଣା ସମ୍ବନ୍ଧରେ ପ୍ରଶାସନ ଓ ଚାଷୀ ନେତାମାନଙ୍କ ମଧ୍ୟରେ ଆଲୋଚନା ହେବା ପରେ ପରିସ୍ଥିତି ନିୟନ୍ତ୍ରଣରେ ଆସିଥିଲା ଓ ପୁଣି ଥରେ ମଣ୍ଡି କାର୍ଯ୍ୟ ସାମାନ୍ୟ ଭାବେ ଚାଲୁ ହୋଇଥିଲା। ଏହି ଆଲୋଚନାରେ ଚାଷୀ ପକ୍ଷରୁ ସଭାପତି ଶ୍ରୀନିବାସ ଚୌଧୁରୀ, ଉପସଭାପତି ଯୋଗେନ୍ଦ୍ର ୱାଡକା, ସମ୍ପାଦକ ପ୍ରଶାନ୍ତ କୌଶଲ୍ୟା ଉପସ୍ଥିତ ରହିଥିଲେ। ପ୍ରଶାସନ ପକ୍ଷରୁ ତହସିଲଦାର ରଞ୍ଜନ ମନସେଠ, ଆରଏମସି ଅଧିକାରୀ ବସନ୍ତ କୁମାର ପାଲ ଓ ଏମଡି ତାରିଣୀ ତ୍ରିପାଠୀ ଉପସ୍ଥିତ ରହିଥିଲେ। ଆଲୋଚନା ପରେ ଚାଷୀଙ୍କ ଅଭିଯୋଗ ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଜଣାଯାଇଛି। କଲ୍ୟାଣସିଂହପୁର ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ନେଇଯିବା ସାର୍। ଧର ତ କିଏ ତମେ ଭାଙ୍ଗିଲା ପରା।